କହିବାକୁ ଜୁ ନାହିଁ, କୋହ ସମ୍ଭାଳିବାକୁ ସାମର୍ଥ୍ୟ ବି ନାହିଁ। ମୃତ୍ୟୁର ଦୂତ ସାଜି ସଂକ୍ରମଣ ଆସିଲା ଆଉ ଏକ ସୁନା ସଂସାରକୁ ଚୁନା କରିଦେଲା। ଅନାଥ ହୋଇଗଲା ଗଞ୍ଜାମ ଜିଲ୍ଲା ଅଙ୍ଗାର ଗାଁର ସ୍ୱର୍ଗତ ମହନ୍ତ ସାହୁଙ୍କ ପୁରା ପରିବାର। ଜଣ ଜଣ କରି ଚାରି ପୁଅଙ୍କ ଜୀବନ ଚାଲିଗଲା କରୋନା ମହାମାରୀ ବେଳେ। ଏବେ ଅସହାୟ ଆତ୍ମୀୟ ବାହୁନି ବାହୁନି କାନ୍ଦୁଛନ୍ତି, ଝୁରୁଛନ୍ତି, ଖୋଜୁଛନ୍ତି ମୁରବୀଙ୍କୁ।
2 ମାସ ପୂର୍ବରୁ ଆମର ବଡ଼ ଦାଦା 3 ଜଣ ଚାଲି ଯାଇଛନ୍ତି। ଏବେ ଏ ଘରର ପୁରୁଷ ହେଲା ଆଉ କିଏ ନାହିଁ। ଆମର 5 ଭାଇ ଥିଲେ ଦାଦା ବଡ଼ବାପା, ସମସ୍ତେ ଏକ୍ସପାୟାର୍ଡ କରିଗଲେ।
ଅଙ୍ଗାରଗାଁର ଏହି ଯୌଥ ପରିବାରରେ ଥିଲେ ପାଞ୍ଚ ପାଞ୍ଚ ଜଣ ମୁରବୀ। ଅର୍ଥାତ୍ ଏମାନେ ହେଉଛନ୍ତି ସ୍ୱର୍ଗତ ମହନ୍ତ ସାହୁଙ୍କ ପାଞ୍ଚ ପୁଅଙ୍କ ପରିବାର ସଦସ୍ୟ। ଗତ 2 ବର୍ଷ ତଳେ କୌଣସି କାରଣରୁ 55 ବର୍ଷ ବୟସରେ ପ୍ରାଣ ହରାଇଥିଲେ ଦ୍ୱିତୀୟ ପୁଅ ଭିକାରୀ ସାହୁ। ଏହି ଶୂନ୍ୟସ୍ଥାନକୁ ପୂରଣ କରି ଅନ୍ୟ ଚାରି ପୁଅ ପରିବାରକୁ ଦମ୍ଭ ଦେବା ବେଳକୁ ମାଡ଼ି ଆସିଲା କରୋନା। କରୋନାରେ ସଂକ୍ରମିତ ହୋଇ ଗତ ଜୁଲାଇ 14ରେ ସାନ ପୁଅ କୃଷ୍ଣଚନ୍ଦ୍ର ପ୍ରାଣ ହରାଇଥିଲେ। ଏହାର ଠିକ୍ 2 ଦିନ ପରେ ଆଗପଛ ହୋଇ ଅନ୍ୟ ଦୁଇ ପୁଅ ବାସୁଦେବ ଏବଂ ମଙ୍ଗରାଜ ଆଖି ବୁଜିଲେ କରୋନାରେ। ଶେଷକୁ ଏକମାତ୍ର ଜୀବିତ ଥିବା ପୁଅ ଧବଳେଶ୍ୱର ବି ଚାଲିଗଲେ ଗତ 30 ତାରିଖରେ। ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିଲେ ବି ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସା ଅବହେଳାରୁ ତାଙ୍କ ପ୍ରାଣ ଚାଲିଗଲା ବୋଲି ଅଭିଯୋଗ କରିଛନ୍ତି ଧବଳେଶ୍ୱରଙ୍କ ପରିବାର ଲୋକେ। ତେବେ ଏନେଇ ମେଡିକାଲ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ବିନା ଟେଷ୍ଟିଂରେ, ବିନା କୋଭିଡ଼ ଟେଷ୍ଟ ସେ ଯେଉଁ ମେଡ଼ିକାଲକୁ ପଠାଇଦେଲେ କୋଭିଡ଼, ଯେଉଁ ବିନା ଟ୍ରିଟମେଣ୍ଟ ସେ ତାଙ୍କର ପ୍ରାଣ ଚାଲିଗଲା। ତ ପ୍ରଶାସନ ବିନା ଟେଷ୍ଟିଂ କରିକି ଯେଉଁ ଇଏ କରୁଛନ୍ତି, ରିପୋର୍ଟ ଦେଉନାହାନ୍ତି, ଯାହାଦ୍ୱାରା କି ଆଜି ଜଣେ ଜଣଙ୍କର ଜୀବନ ପଳେଇଲା। ତା ପୂର୍ବରୁ ଜୁଲାଇ ମାସରେ ମଧ୍ୟ ଆମ ତିନିଟା ଦାଦା ଚାଲି ଯାଇଥିଲେ। ଏଇ ଟ୍ରିଟମେଣ୍ଟ ମାନେ ପ୍ରଶାସନର ଟ୍ରିଟମେଣ୍ଟ ଅଭାବରୁ ଏସବୁ ହେଇଚାଲିଲା।
ଗୋଟେ ଭାଇ ବଡ଼ ମଝିଆ, ସିଏ ବର୍ଷ ତଳେ ଚାଲି ଯାଇଥିଲେ। ବର୍ତ୍ତମାନ ଏଇ 2 ମାସ ପୂର୍ବରୁ ତିନି ଭାଇ ଏକା ସାଙ୍ଗରେ 2 ଦିନ ପୂର୍ବରୁ ଚାଲିଗଲେ, 2 ଦିନ ଛଡ଼ା 2 ଦିନ ଛଡ଼ା। ଆଉ ଗୋଟେ ଭାଇ ଆଜି ବର୍ତ୍ତମାନ 4 ଦିନ ହେଇଗଲା ଯିବାର। ବଡ଼ ଦୁଃଖର କଥା, ସାହି ପଡ଼ିଶା ବି ବଡ଼ ଦୁଃଖିତ।
ମୁରବୀ ବିହୀନ ଏହି ପରିବାରରେ ଏବେ ଅସହାୟ ଅବସ୍ଥାରେ ଅଛନ୍ତି କେବଳ ପୁଅ, ଝିଅ ଆଉ ପତ୍ନୀ। ଏକଦା ହସଖୁସିରେ ଥିବା ସଂସାରକୁ ଏକ ପ୍ରକାର ସର୍ବସ୍ୱାନ୍ତ କରିଦେଇଛି ମହାମାରୀ କରୋନା। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।